ନମସ୍କାର ବନ୍ଧୁମାନେ, ଆପଣଙ୍କ ସ୍ୱାଗତ ଆମ ଚ୍ୟାନେଲ ଧୃତିବର୍ଦ୍ଧନାରେ। ଆଜି ଆମେ ଆଲୋଚନା କରିବା ଭଗବାନ ଶ୍ରୀକୃଷ୍ଣ ମହାପରାୟଣ ବିଷୟରେ, ଏକ ଏମିତି ଲୀଳା ଯେଉଁଥିରେ ଜୀବନ ଓ ମୃତ୍ୟୁର ରହସ୍ୟ ଅନ୍ତର୍ନିହିତ। ମହାଭାରତ ଯୁଦ୍ଧ ପରେ ଦ୍ୱାରିକା ନଗରୀରେ ଯାଦବଙ୍କ ସମୃଦ୍ଧି ଚରମ ସୀମାରେ ପହଞ୍ଚିଥିଲା। କିନ୍ତୁ କୁହାଯାଏ ସମୟର ଚକ୍ର ଘୁରିଥାଏ। ମହର୍ଷି ଦୁର୍ବାସାଙ୍କ ଅଭିଶାପ ଦ୍ୱାରା ଯାଦବମାନଙ୍କ ମଧ୍ୟରେ ଆନ୍ତରିକ ବିରୋଧ ବୃଦ୍ଧି ପାଇଲା। ଏକ ଦିନ କିଛି ଯୁବକ ଋଷି ଦୁର୍ବାସାଙ୍କ ଅପମାନ କଲେ। କ୍ରୋଧିତ ଋଷି ଯାଦବ କୂଳର ନାଶ ହେବ ବୋଲି ଅଭିଶାପ ଦେଲେ। ଏହି ଅଭିଶାପ ପ୍ରଭାବରେ ଯାଦବମାନଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ଆରମ୍ଭ ହେଲା। ଶ୍ରୀକୃଷ୍ଣ ଓ ବଳରାମ ଏହି ଯୁଦ୍ଧ ବନ୍ଦ କରିବାକୁ ଚେଷ୍ଟା କଲେ, କିନ୍ତୁ ଦୈବ ଲୀଳାକୁ କିଏ ବା ଅଟକାଇ ପାରେ? ଏକ ଏକ କରି ସମସ୍ତ ଯାଦବ ମୃତ୍ୟୁବରଣ କଲେ। ଶ୍ରୀକୃଷ୍ଣ ନିଜ କୂଳର ନାଶ ଦେଖି ଅତ୍ୟନ୍ତ ଦୁଃଖିତ ହେଲେ। ବଳରାମ ମଧ୍ୟ ଏହି ନରସଂହାର ଦେଖି ଯୋଗ ଦ୍ୱାରା ନିଜ ଶରୀର ତ୍ୟାଗ କଲେ। ଏବେ ଶ୍ରୀକୃଷ୍ଣ ସମ୍ପୂର୍ଣ୍ଣ ଏକାକୀ ହୋଇପଡ଼ିଲେ। ସେ ଚାରିପଟେ ବିନାଶ ଦୃଶ୍ୟ ଦେଖିଲେ। ଏବେ ତାଙ୍କ ଯିବା ସମୟ ଆସିଗଲା। ଦିନେ ଏକ ଦିନ ଶ୍ରୀକୃଷ୍ଣ ଗଭୀର ଚିନ୍ତାରେ ଲୀନ ହୋଇ ଏକ ବନରେ ବିଶ୍ରାମ କରୁଥିଲେ। ତାଙ୍କ ବାମ ପାଦ ତାଙ୍କ ଜଙ୍ଘ ଉପରେ ଥିଲା, ଯାହା ଦୂରରୁ ଏକ ହରିଣଙ୍କ ପରି ଦିଶୁଥିଲା। ସେହି ସମୟରେ ଜରା ନାମକ ଏକ ଶିକାରୀଟିଏ ଏହି ଦୃଶ୍ୟ ଦେଖି ହରିଣ ଭାବି ଏକ ତୀର ମାରିଲା। ସେହି ତୀର ଶ୍ରୀକୃଷ୍ଣଙ୍କ ପାଦରେ ଲାଗିଲା। ଜରା ତୁରନ୍ତ ଶ୍ରୀକୃଷ୍ଣଙ୍କ ନିକଟକୁ ଗଲେ ଏବଂ ନିଜ ଅପରାଧ ପାଇଁ କ୍ଷମା ମାଗିଲେ। ଶ୍ରୀକୃଷ୍ଣ ତାଙ୍କୁ କହିଲେ, ଏହି ସବୁ ଦୈବ ଇଚ୍ଛାର ଫଳ, ତୁମର କୌଣସି ଅପରାଧ ନାହିଁ। ଶ୍ରୀକୃଷ୍ଣ ନିଜ ପ୍ରାଣ ତ୍ୟାଗ କରିବା ପାଇଁ ସଂକଳ୍ପ କଲେ। ତାଙ୍କ ଦିବ୍ୟ ତେଜ ଶରୀରରୁ ବାହାରି ଆକାଶ ଉପରେ ଗମନ କଲା। ଏହି ଦୃଶ୍ୟ ଦେଖି ଇନ୍ଦ୍ର ଏବଂ ସମସ୍ତ ଦେବତାଗଣ, ଋଷି ଏକତ୍ରିତ ହୋଇ ଶ୍ରୀକୃଷ୍ଣଙ୍କ ସ୍ତୁତି କଲେ। ଏହିପରି ଶ୍ରୀକୃଷ୍ଣ ନିଜ ଲୀଳା ସମାପ୍ତ କଲେ।
ଆଜିର ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛୁ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ। ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ ହେବ ଚ୍ୟାନେଲରେ, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ।